ଆଜି ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଆ ପ୍ରସା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା। ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୁଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି। ତୁରନ୍ତ ଯାହା ସର୍ଚ୍ଚ, ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯୋଉଠି ବେଡ୍ ଥିଲା, ଯୋଉଠି ଟେବଲ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେତିକି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ହେଇକି ତଦନ୍ତ ହେଉଛି। ଯଦି କାହାର କିଛି ସମ୍ପୃକ୍ତି ଆସିବ, ତା ଉପରେ ଆକ୍ସନ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି। ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ବାକି ଝିଅମାନଙ୍କର ପଚରାପଚରି ଚାଲୁଛି, ଯୋଉ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏସବୁ ଏଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିବେ। ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ। ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି। ଗତଥରେ ସମସ୍ତେ ପୁଲିସର ତଦନ୍ତକୁ ଦେଖିଛନ୍ତି। ଗତଥରେ ଯୋଉ କେସ୍ ହେଇଥିଲା, ସେ ପୁଲିସ ତଦନ୍ତରେ ତାଙ୍କର ପରିବାର ବର୍ଗ, ତାଙ୍କର ବାପା ଏବେ ବି ଆମ ଟଚରେ ବେଳେ ବେଳେ ସେ ଫୋନ କରନ୍ତି ସେମିତି। ସୋ ସମସ୍ତେ ପୁଲିସର ନ୍ୟୁଟ୍ରାଲ, ଇମ୍ପାର୍ସିଆଲ ଏବଂ ତ୍ୱରିତ ତଦନ୍ତ ଦେଖିଛନ୍ତି। ତେଣୁକରି ଏଠି ଆପଣ ମାନେ ଏଠି କ୍ୟାମ୍ପସରେ ଅଛନ୍ତି, ଦେଖନ୍ତୁ ଏଟା କ୍ୟାମ୍ପସରେ ଶାନ୍ତି ଅଛି, ସମସ୍ତେ ପୁଲିସ ସାଙ୍ଗେ ସହଯୋଗ କରୁଛନ୍ତି।